ପିଲାମାନେ, ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ୱିଣ୍ଡୋଜ୍ ଆସେସରିଜ୍ ଓ ଇଣ୍ଟରନେଟ୍ ସମ୍ବନ୍ଧରେ। ୱିଣ୍ଡୋଜ୍ ପ୍ରଚାଳନ ପଦ୍ଧତି ବା ୱିଣ୍ଡୋଜ୍ ଅପରେଟିଂ ସିଷ୍ଟମରେ କେତେ ଗୁଡ଼ିଏ ପ୍ରୋଗ୍ରାମ୍ ଅଛି, ଯାହା ଆମ ଦୈନନ୍ଦିନ କାର୍ଯ୍ୟରେ, ବିଶେଷ କରି ଛାତ୍ରଛାତ୍ରୀମାନଙ୍କୁ ଚିଠିପତ୍ର ଲେଖିବା, ଗାଣିତିକ ସମସ୍ୟାର ସମାଧାନ, ଅଫିସ୍ ସଂକ୍ରାନ୍ତୀୟ କାଗଜପତ୍ର ପ୍ରସ୍ତୁତି ତଥା ବିଭିନ୍ନ ପ୍ରକାରର ଚିତ୍ର ଅଙ୍କନ କରି ତାକୁ ରଙ୍ଗୀନ କରିବା ଆଦି କାର୍ଯ୍ୟରେ ସାହାଯ୍ୟ କରେ। ସେହି ପ୍ରୋଗ୍ରାମ ଗୁଡ଼ିକୁ ୱିଣ୍ଡୋଜ୍ ଆସେସରିଜ୍ ପ୍ରୋଗ୍ରାମ ବୋଲି କୁହାଯାଏ। ସେଗୁଡ଼ିକ ହେଲା calculator, notepad, WordPad, Paint, sound recorder ଇତ୍ୟାଦି। ୱିଣ୍ଡୋଜ୍ ଆସେସରିଜ୍କୁ ଖୋଲିବା। ଯଦି ୱିଣ୍ଡୋଜ୍ 7 ପ୍ରଚାଳନ ପଦ୍ଧତି ହୋଇଥାଏ, ପ୍ରଥମେ କମ୍ପ୍ୟୁଟର ପରଦାର ବାମ ପାର୍ଶ୍ୱର ନିମ୍ନ ଭାଗରେ ଥିବା ଷ୍ଟାର୍ଟ ବା ୱିଣ୍ଡୋଜ୍ ବଟନ୍ ଉପରେ କ୍ଲିକ୍ କର। ସେଥିରେ ଅଲ୍ ପ୍ରୋଗ୍ରାମ୍ସ ବଟନ୍ ଦେଖିବ। ଅଲ୍ ପ୍ରୋଗ୍ରାମ୍ସ ବଟନ୍ ଉପରେ କ୍ଲିକ୍ କଲେ ସବୁ ପ୍ରୋଗ୍ରାମ ଗୁଡ଼ିକର ଏକ ତାଲିକା କ୍ରମାନ୍ୱୟରେ ଦେଖିପାରିବ। ପୁନଶ୍ଚ ସେହି ତାଲିକାରେ ଥିବା ଆସେସରିଜ୍ ଉପରେ କ୍ଲିକ୍ କଲେ ସେଥିରେ ଏକ ଡ୍ରପ୍ ଡାଉନ୍ ତାଲିକା ଆସିବ। ସେହି ତାଲିକାରେ calculator, notepad, WordPad, Paint, sound recorder ଇତ୍ୟାଦିର ଏକ ଉପତାଲିକା ଦେଖିପାରିବ। ନିମ୍ନ ପ୍ରବାହ ଚିତ୍ର ଅନୁସରଣ କର। ପ୍ରଥମେ ଷ୍ଟାର୍ଟରେ କ୍ଲିକ୍ କରିବ, ତାପରେ ଅଲ୍ ପ୍ରୋଗ୍ରାମ୍ସ ଆସିବ। ତାପରେ ଅଲ୍ ପ୍ରୋଗ୍ରାମ୍ସ ଭିତରେ ଥିବ ତୁମର ଆସେସରିଜ୍। ତାପରେ ଆସେସରିଜ୍ରେ ତୁମେ କ'ଣ କରିବ ନା ତୁମେ ଦେଖିପାରିବ ସବୁ ପ୍ରକାରର ଲେଖାଯାଇଥିବ। ସେଇଠି ତାଲିକାରେ ଗୋଟେ ଡ୍ରପ୍ ଡାଉନ୍ ବକ୍ସ ଥିବ। ସେ ଡ୍ରପ୍ ଡାଉନ୍ ବକ୍ସରେ ତୁମେ ଦେଖିବ calculator, notepad, WordPad, Paint, sound recorder ଥିବ। ତୁମେ ସେଇଥିରୁ ସିଲେକ୍ଟ କରିପାରିବ। ତାପରେ ପିଲାମାନେ, ଯଦି ଆମେ ୱିଣ୍ଡୋଜ୍ 10 ପ୍ରଚାଳନ ପଦ୍ଧତି ହୋଇଥାଏ, ସେଥିରେ କେମିତି ଦେଖିପାରିବ? ପ୍ରଥମେ କମ୍ପ୍ୟୁଟର ପରଦାର ବାମ ପାର୍ଶ୍ୱର ନିମ୍ନ ଭାଗରେ ଥିବା ଷ୍ଟାର୍ଟ ବା ୱିଣ୍ଡୋଜ୍ ବଟନ୍ ଉପରେ କ୍ଲିକ୍ କର। ଏଇଭଳି ଗୋଟେ ଚିତ୍ର ତୁମେ ଦେଖିପାରିବ। ସେଥିରେ ଅଲ୍ ଆପ୍ସ ବଟନ୍ ଦେଖିବ। ଅଲ୍ ଆପ୍ସ ବଟନ୍ ଉପରେ କ୍ଲିକ୍ କଲେ ସବୁ ଆପ୍ସ ଗୁଡ଼ିକର ଏକ ତାଲିକା କ୍ରମାନ୍ୱୟରେ ଦେଖିପାରିବ। ପୁନଶ୍ଚ ସେହି ତାଲିକାରେ ଥିବା ୱିଣ୍ଡୋଜ୍ ଆସେସରିଜ୍ ଉପରେ କ୍ଲିକ୍ କଲେ ସେଥିରେ ଏକ ଡ୍ରପ୍ ଡାଉନ୍ ତାଲିକା ଆସିବ। ସେହି ତାଲିକାରେ notepad, WordPad, Paint, sound recorder, window media player ଆଦି ପ୍ରୟୋଗ ଦେଖିପାରିବ। ନିମ୍ନ ପ୍ରବାହ ଚିତ୍ର ଅନୁସରଣ କର। ପ୍ରଥମେ ଷ୍ଟାର୍ଟରେ କ୍ଲିକ୍ କରିବ, ତାପରେ ଅଲ୍ ଆପ୍ସ, ତାପରେ ୱିଣ୍ଡୋଜ୍ ଆସେସରି ଅଣ୍ଡରରେ ଡ୍ରପ୍ ଡାଉନ୍ ବକ୍ସ ଦେଖିପାରିବ, ସେଇଠୁ ସିଲେକ୍ଟ କରିବ। ତାପରେ ପିଲାମାନେ, ଆଲୋଚନା କରିବା ନୋଟ୍ ପ୍ୟାଡ୍ ବିଷୟରେ। ଏହା ଏକ ପାଠ୍ୟ ସମ୍ପାଦକ ପ୍ରୋଗ୍ରାମ ବା ଟେକ୍ସଟ ଏଡିଟର। ଏଥିରେ କିଛି ଛୋଟ ଛୋଟ ଚିଠି ଅଥବା ଠିକଣା ପ୍ରଭୃତି ଲେଖା ହୁଏ। ଏହି ପ୍ରୋଗ୍ରାମର କାର୍ଯ୍ୟକ୍ରମ ପରିଚାଳନା ଏବେ ଶିଖିବା। ଯଦି ୱିଣ୍ଡୋଜ୍ 7 ପ୍ରଚାଳନ ପଦ୍ଧତି ହୋଇଥାଏ, ନୋଟ୍ ପ୍ୟାଡ୍ ଖୋଲିବା ପାଇଁ ନିମ୍ନ କାର୍ଯ୍ୟଗୁଡ଼ିକୁ କ୍ରମ ଅନୁସାରେ କର। ଟାସ୍କ ବାର୍ ଉପରେ ଥିବା ଷ୍ଟାର୍ଟ ବଟନ୍ ଉପରେ କ୍ଲିକ୍ କର। ଦେଖିବ ଷ୍ଟାର୍ଟ ମେନୁ ଦୃଶ୍ୟମାନ ହେବ। ଷ୍ଟାର୍ଟ ମେନୁ ଉପରେ ମାଉସ୍ର କର୍ସରକୁ ନେଇ ଅଲ୍ ପ୍ରୋଗ୍ରାମ୍ସ ପାଖରେ ପହଞ୍ଚି ଦେଖିବ ଏକ ଉପତାଲିକା ବାହାରି ଆସିବ। ବର୍ତ୍ତମାନ କର୍ସରକୁ ଆସେସରିଜ୍ ପାଖକୁ ନିଅ। ଦେଖ, ତାହାର ଏକ ଉପତାଲିକା ବାହାରି ଆସିବ। ବର୍ତ୍ତମାନ ନୋଟ୍ ପ୍ୟାଡ୍ ଉପରେ କ୍ଲିକ୍ କଲେ ଉକ୍ତ ପ୍ରୋଗ୍ରାମର ଏକ ୱିଣ୍ଡୋ ପ୍ରଦର୍ଶିତ ହେବ। ନିମ୍ନରେ ଦିଆଯାଇଥିବା ପ୍ରବାହ ଚିତ୍ର ଅନୁସରଣ କର। ପ୍ରଥମେ ଷ୍ଟାର୍ଟରେ କ୍ଲିକ୍ କରିବ, ତାପରେ ଅଲ୍ ପ୍ରୋଗ୍ରାମ୍ସ, ତାପରେ ଆସେସରିଜ୍, ତାପରେ ନୋଟ୍ ପ୍ୟାଡ୍ ଆସିଯିବ। ଯଦି ୱିଣ୍ଡୋଜ୍ 10 ପ୍ରଚାଳନ ପଦ୍ଧତି ହୋଇଥାଏ, କମ୍ପ୍ୟୁଟରରେ ଏହି ପ୍ରୟୋଗଟିକୁ ଖୋଲିବା ପାଇଁ ନିମ୍ନରେ ଥିବା ପ୍ରବାହ ଚିତ୍ରଟିକୁ ଅନୁସରଣ କର। ପ୍ରଥମେ ଷ୍ଟାର୍ଟରେ କ୍ଲିକ୍ କରିବ, ତାପରେ ଅଲ୍ ଆପ୍ସ, ଅଲ୍ ଆପ୍ସ ପରେ ଆସିବ ୱିଣ୍ଡୋଜ୍ ଆସେସରିଜ୍। ୱିଣ୍ଡୋଜ୍ ଆସେସରି ଅଣ୍ଡରରେ ତୁମେ ନୋଟ୍ ପ୍ୟାଡ୍ ପାଇପାରିବ। କାର୍ଯ୍ୟକ୍ରମରେ ଏଇଭଳିଆ ପିଲାମାନେ, ତୁମେମାନେ ୱିଣ୍ଡୋଜ୍ 7 କାର୍ଯ୍ୟକ୍ରମର କ୍ରମ ଏଇଭଳି ଭାବରେ ହେବ। ତାପରେ ଆସେସରିଜ୍ ଉପତାଲିକା ଆମେ ବର୍ତ୍ତମାନ ଦେଖିପାରିବା। ଆସେସରିଜ୍ର ଉପତାଲିକାରେ ଥିବା ନୋଟ୍ ପ୍ୟାଡ୍ ଉପରେ କ୍ଲିକ୍ କଲେ ନୋଟ୍ ପ୍ୟାଡ୍ର ଏକ ୱିଣ୍ଡୋ ଖୋଲିଯିବ। ନୋଟ୍ ପ୍ୟାଡ୍ ୱିଣ୍ଡୋର ଉପାଂଶ। ଟାଇଟଲ୍ ବାର୍। ନୋଟ୍ ପ୍ୟାଡ୍ର ସବା ଉପରେ ଟାଇଟଲ୍ ବାର୍ ଅଛି। ତାହା ପ୍ରୋଗ୍ରାମର ଟାଇଟଲ୍ ବା ନାମକୁ ବୁଝାଏ। ଏହି ଟାଇଟଲ୍ ବାର୍ରେ ଦକ୍ଷିଣ ପାର୍ଶ୍ୱରେ ତିନୋଟି ବଟନ୍ ଅଛି। ପ୍ରଥମଟି ହେଉଛି ମିନିମାଇଜ୍, ଯେଉଁଟା ଫେଡ଼ାଣ ଚିହ୍ନ ଅଛି, ସେଇଟା ହେଉଛି ପିଲାମାନେ, ସେଥିରେ କ୍ଲିକ୍ କଲେ ମିନିମାଇଜ୍ ବା ଛୋଟ ହୋଇଯିବ। ଏବଂ ଯେଉଁଠି ଦେଖୁଛ ଗୋଟିଏ ଚତୁର୍ଭୁଜର ଆକୃତି ଅଛି, ସେଇଟା ହେଉଛି ମ୍ୟାକ୍ସିମାଇଜ୍ ବଟନ୍। ସେଇଥିରେ କ୍ଲିକ୍ କଲେ ପୁଣି ବଡ଼ ହୋଇଯିବ। ଓ ଶେଷଟି ହେଲା କ୍ଲୋଜ୍, ଯେଉଁ ଛକ ଚିହ୍ନଟି ଅଛି ସେଇଟା କ୍ଲୋଜ୍। ସେଇଥିରେ ବନ୍ଦ କଲେ, ସେଠି କ୍ଲିକ୍ କଲେ ସେଇଟା ଅଟୋମେଟିକ୍ କ୍ଲୋଜ୍ ବା ବନ୍ଦ ହେଇଯିବ। ତେଣୁ ମିନିମାଇଜ୍ ବଟନ୍କୁ କ୍ଲିକ୍ କଲେ ନୋଟ୍ ପ୍ୟାଡ଼୍ଟି ମୁଖ୍ୟ ପରଦାରୁ ଅପସରି ଯାଇ ଏକ ବଟନ୍ ରୂପେ ଟାସ୍କ ବାର୍ ଉପରେ ରହିଯିବ। ମ୍ୟାକ୍ସିମାଇଜ୍ ବଟନ୍କୁ କ୍ଲିକ୍ କଲେ ଛୋଟ ନୋଟ୍ ପ୍ୟାଡ଼୍ ୱିଣ୍ଡୋଟି ବଡ଼ ହୋଇଯିବ ଓ କ୍ଲୋଜ୍ ବଟନ୍କୁ କ୍ଲିକ୍ କଲେ ନୋଟ୍ ପ୍ୟାଡ଼୍ଟି ବନ୍ଦ ହୋଇଯିବ। ମେନୁ ବାର୍। ଟାଇଟଲ୍ ବାର୍ ତଳକୁ ମେନୁ ବାର୍ ଥାଏ। ଏଥିରେ ଫାଇଲ୍, ଏଡ଼ିଟ୍, ଭ୍ୟୁ ଓ ସେଟିଂ ମେନୁ ରହିଛି। ପ୍ରତି ମେନୁ ଉପରେ କ୍ଲିକ୍ କଲେ ସେଥିରୁ ଏକ ଡ୍ରପ୍ ଡାଉନ୍ ତାଲିକା ବାହାରିବ। ଟୁଲ୍ ବାର୍।
ମେନୁ ବାର୍ର ତଳକୁ ଯେଉଁ ଅଂଶ ଥାଏ, ତାହାକୁ ଟୁଲ୍ ବାର୍ କହନ୍ତି। ଏହା ସାହାଯ୍ୟରେ କୌଣସି ଦଲିଲକୁ କପି, ପେଷ୍ଟ, ଅଣ୍ଡୁ, ରିଡୁ ଆଦି କରାଯାଇପାରିବ। ପାଠ୍ୟ ଅଞ୍ଚଳ, ଟେକ୍ସଟ ଏରିଆ। ମେନୁ ବାର୍ ତଳକୁ ଯେଉଁ ଅଂଶ ଥାଏ, ତାହାକୁ ପାଠ୍ୟ ଅଞ୍ଚଳ ବା ଟେକ୍ସଟ ଏରିଆ ବୋଲି କହନ୍ତି। ଏଥିରେ ପ୍ରଥମେ ଏକ ଭୂଲମ୍ବ ଛୋଟ ରେଖାଖଣ୍ଡଟି ଧପଧପ ହେଉଥିବା ଦେଖାଯାଏ, ତାହାକୁ କର୍ସର କହନ୍ତି। ପାଠ୍ୟ ଅଞ୍ଚଳର ମାଉସ୍ ପଏଣ୍ଟରର ସାଧାରଣତଃ ଭୂଲମ୍ବ ରେଖାଖଣ୍ଡର ଆକାର ଧାରଣ କରିଥାଏ। ମାଉସ୍ କ୍ଲିକ୍ କରି ସେହିଠାରୁ କିବୋର୍ଡ଼ ସାହାଯ୍ୟରେ ଲେଖା ଆରମ୍ଭ କରାଯାଏ। ଲେଖା ସରିବା ପରେ ଫାଇଲ୍ ମେନୁରେ ଥିବା ସେଭ୍ ବଟନରେ କ୍ଲିକ୍ କରି ଗୋଟିଏ ଫାଇଲ୍ ନାମରେ ସେଭ୍ କରାଯାଏ। ଯଦି ଡକୁମେଣ୍ଟରେ କିଛି ପରିବର୍ତ୍ତନ ଦରକାର ପଡ଼େ, ତେବେ ଏଡ଼ିଟ୍ ମେନୁକୁ ଯାଇ ଆବଶ୍ୟକୀୟ ପରିବର୍ତ୍ତନ କରାଯାଇପାରିବ। ତ ପିଲାମାନେ, ଟୋଟାଲ୍ ଦେଖିଦିଅ କେମିତି ଦେଖାଯାଉଛି ନୋଟପ୍ୟାଡ଼ର ୱିଣ୍ଡୋଟା। ଦେଖ, କେଉଁଟାକୁ ଟାଇଟଲ୍ ବାର୍ କହନ୍ତି, ତା ତଳଟା ହେଉଛି ମେନୁ ବାର୍ ଏବଂ ସେଠି ଟୁଲ୍ ବାର୍ ଅଛି। ମିନିମାଇଜ୍, ମାକ୍ସିମାଇଜ୍, କ୍ଲୋଜ୍ ତିନିଟା ବଟନ୍ ଅଛି ଗୋଟେ କର୍ଣ୍ଣରରେ ଦେଖିପାରୁଛ, ଟପ୍ କର୍ଣ୍ଣରରେ, ଟପ୍ର ରାଇଟ୍ କର୍ଣ୍ଣରରେ। ଏବଂ ତଳଟା ତୁମର ହେଉଛି ଷ୍ଟାଟସ୍ ବାର୍ ଏବଂ ମଝିଟା ହେଉଛି ଟେକ୍ସଟ ଏରିଆ, ସେଇଠି ଲେଖିପାରିବ। ଦ୍ରଷ୍ଟବ୍ୟ: ଫାଇଲକୁ ସେଭ୍ କରିବାକୁ ହେଲେ ଫାଇଲର ନାମ ଦେଇ ଫାଇଲ୍ ମେନୁରୁ ସେଭ୍ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରାଯାଏ। ଏହାଦ୍ୱାରା ଡକୁମେଣ୍ଟଟି ଭବିଷ୍ୟତ କାର୍ଯ୍ୟକ୍ରମ ପାଇଁ ସାଇତା ହୋଇ ରହେ। ଆସ, ନୋଟପ୍ୟାଡ଼ରେ କିଛି ଲେଖିବା। ମନେ କରାଯାଉ ତୁମକୁ ତୁମ ନାମ ଓ ଠିକଣା ଲେଖିବାକୁ କୁହାଗଲା, ତୁମେ କିପରି ଲେଖିବ? ଏଥିପାଇଁ ପ୍ରଥମେ ମାଉସ୍ର କର୍ସରକୁ ପାଠ୍ୟ ଅଞ୍ଚଳ ଉପରେ ରଖିବ ଏବଂ ସେଠାରେ କ୍ଲିକ୍ କଲେ ଏକ ଭୂଲମ୍ବ ରେଖାଖଣ୍ଡ ଭାବରେ ଧପଧପ ହେବ। ଯେଉଁଠାରୁ ଲେଖା ଆରମ୍ଭ କରିବା, ସେଇଠାରେ କ୍ଲିକ୍ କରିବ। ଏଇଭଳି ଭାବରେ ତୁମେ ଲେଖିପାରିବ। ମନେକର ତୁମେ ଉପରୋକ୍ତ ଠିକଣା ଲେଖିବାକୁ ଚାହୁଁଛ, ପ୍ରିୟମ ପାର୍ଥସାରଥୀ, ଭୋଇନଗର, ୟୁନିଟ୍ 9, ଭୁବନେଶ୍ୱର। ତାହେଲେ ତୁମେ କେମିତି ଲେଖିବ? ଏଥିପାଇଁ ନିମ୍ନଲିଖିତ କାର୍ଯ୍ୟ କରିବାକୁ ପଡ଼ିବ। ପ୍ରଥମେ କିବୋର୍ଡ଼ରେ ସିଫ୍ଟ କିକୁ ଦବାଇ ରଖି ପି ବଟନକୁ ଦବାଇବ, ଯାହାଦ୍ୱାରା କ୍ୟାପିଟାଲ ବା ବଡ଼ ପି ହୋଇଯିବ। ତାପରେ ଆଉ ସିଫ୍ଟ କି ନ ଦବାଇ ଅନ୍ୟ ଅକ୍ଷର ବଟନ୍ RIYAM କୁ ଗୋଟିଏ ପରେ ଗୋଟିଏ ଦବାଇ ଚାଲିବ। ଗୋଟିଏ ଶବ୍ଦ ସରିଯିବା ପରେ ସ୍ପେସ୍ ବାର୍କୁ ଦବାଇଲେ ଟିକିଏ ଫାଙ୍କା ସ୍ଥାନ ବା ଗ୍ୟାପ୍ ସୃଷ୍ଟି ହେବ। ପୁଣି କ୍ୟାପିଟାଲ ପି ଲେଖିବା ପାଇଁ ସିଫ୍ଟ କିକୁ ଦବାଇ ରଖି ପି ବଟନକୁ ଦବାଇବ। ନହେଲେ ତୁମେମାନେ କ୍ୟାପ୍ସ ଲକ୍ ଅନ୍ କରି ମଧ୍ୟ ଲେଖିପାରିବ। କ୍ୟାପ୍ସ ଲକ୍ ଅନ୍ କରିଦେଲେ ତୁମର କ୍ୟାପିଟାଲ ହେଇଯିବ, ପୁଣି କ୍ୟାପ୍ସ ଲକ୍କୁ ବନ୍ଦ କରିଦେଲେ ସ୍ମଲ୍ ଲେଟର୍ ହେଇଯିବ। ତାପରେ ସିଫ୍ଟ କି ନ ଦବାଇ ଅନ୍ୟ ଅକ୍ଷର ଗୁଡ଼ିକୁ ତୁମେ ARARTHASARATHI ଲେଖି ଚାଲିବ। ତଳ ଧାଡ଼ିରେ ଲେଖିବା ପାଇଁ ଏଣ୍ଟର କି ଦବାଇବ। କର୍ସର ତଳ ଧାଡ଼ିରେ ଧପଧପ କରିବ। ସେଠାରେ ସିଫ୍ଟ କି ଦବାଇ ବି ଲେଖିବ ଓ ତାପରେ ସିଫ୍ଟ କି ନ ଦବାଇ HOINAGAR, ସେହିପରି ୟୁନିଟ୍ 9, ଭୁବନେଶ୍ୱର ଲେଖିବ। ଯଦି ବନ୍ଧନୀ ବ୍ୟବହାର କରିବାର ଥାଏ, ସିଫ୍ଟ କି ଦବାଇ 2 ବଟନକୁ ଦବାଇବ। ତାହେଲେ 2 ଉପରେ ଥିବା ଆରମ୍ଭ ବନ୍ଧନୀ ଲେଖାହେବ ଏବଂ 0 ବଟନକୁ ଦବାଇଲେ ଶେଷ ବନ୍ଧନୀ ଲେଖାହେବ। ତଳ ଧାଡ଼ିକୁ ଯାଇ ପୂର୍ବ ପରି ଅନ୍ୟଗୁଡ଼ିକୁ ଲେଖିପାରିବ। ଲେଖା ସରିବା ପରେ ତାକୁ ସେଭ୍ କରିବ। ଏହାକୁ ପ୍ରିଣ୍ଟିଂ କରିବାକୁ ଚାହିଁଲେ ଫାଇଲ୍ ମେନୁକୁ ଯାଇ ପ୍ରିଣ୍ଟ ଅପସନ୍ରେ କ୍ଲିକ୍ କରିବ। ତାପରେ ପ୍ରିଣ୍ଟରର ନାମ ସହିତ କେତୋଟି କପି କରିବ। ତାହାର ଏକ ପରଦା ଆସିବ। ସେଥିରେ ଥିବା ପ୍ରିଣ୍ଟ ଉପରେ କ୍ଲିକ୍ କଲେ ଡକୁମେଣ୍ଟଟି ପ୍ରିଣ୍ଟ ହୋଇଯିବ। ଶେଷରେ କ୍ଲୋଜ୍ ବଟନକୁ କ୍ଲିକ୍ କଲେ ନୋଟପ୍ୟାଡ଼ଟି ବନ୍ଦ ହୋଇଯିବ। ନେକ୍ସଟ ଭିଡ଼ିଓରେ ପିଲାମାନେ ୱାର୍ଡ଼ ପ୍ୟାଡ଼୍ ବିଷୟରେ ଆଲୋଚନା କରିବା।